ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କାହ୍ନୁ ଏମ୍ ଟିଭିକୁ ସ୍ୱାଗତ କରୁଛି। ମୁଁ ହେଉଛି କାହ୍ନୁ। ମୁଁ ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଭିଡ଼ିଓ ଆଜି ନେଇ ଆସିଛି ମହାଶିବରାତ୍ର ଉପଲକ୍ଷେ ଭୁବନେଶ୍ୱର ଲିଙ୍ଗରାଜ ଟେମ୍ପଲର କିଛି ଭ୍ୟୁ। ଆଉ ଲିଙ୍ଗରାଜ ମନ୍ଦିରରେ ବର୍ତ୍ତମାନ ଚାଲିଛି, କାଲି ଯେଉଁ ମହାଶିବରାତ୍ର ପାଳନ ହେବ, ବହୁତ ବହୁତ ଲୋକ ଆସି ଜମା ହେବେ, ମହାଶିବରାତ୍ର ଏଠାରେ ପାଳନ କରିବେ। ସେଥିପାଇଁ ଯେଉଁ ଦୀପ ଲଗାଇବା, ଦୀପ ଷ୍ଟାଣ୍ଡକୁ ନେଇକରି ସବୁ ପ୍ରସ୍ତୁତି ଚାଲିଛି ଏଠାରେ ଲିଙ୍ଗରାଜ ମନ୍ଦିରରେ। ମୁଁ ଆପଣମାନଙ୍କୁ ସେଇ ସବୁ ଦୃଶ୍ୟ ଦେଖେଇବି, କେମିତି ସବୁ ପ୍ରସ୍ତୁତି ଚାଲିଛି ଦୀପ ଷ୍ଟାଣ୍ଡ ଆଉ ଲୋକ ରହିବା ପାଇଁ, ବସିବା ପାଇଁ, ଧ୍ୟାନ କରିବା ପାଇଁ, ଆଉ କେମିତି ସବୁ ପ୍ରସ୍ତୁତି ଚାଲିଛି। ମୁଁ ସବୁ ଆପଣମାନଙ୍କୁ ଲିଙ୍ଗରାଜର କିଛି ଭ୍ୟୁ ଦେଖେଇବି। ଲିଙ୍ଗରାଜ ମନ୍ଦିର ଭିତରକୁ ତ କ୍ୟାମେରା ଏଲାଉ ନାହିଁ, ତେଣୁକରି ଆପଣମାନଙ୍କୁ ଲିଙ୍ଗରାଜର ଚାରିପାର୍ଶ୍ୱ ଦେଖେଇବି। କାଲି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶିବରାତ୍ରି ଉପଲକ୍ଷେ ଶୁଭକାମନା ଓ ଅଭିନନ୍ଦନ। ଚାଲନ୍ତୁ ଦେଖିବା କେମିତି ସବୁ ପ୍ରସ୍ତୁତି ଚାଲିଛି ଲିଙ୍ଗରାଜ ମନ୍ଦିରରେ। ଆସନ୍ତୁ ଦେଖିବା ଲିଙ୍ଗରାଜ ମନ୍ଦିରର ଭ୍ୟୁ। ବର୍ତ୍ତମାନ ମୁଁ ଆପଣଙ୍କୁ ସାଇଡ଼୍ ଭ୍ୟୁ ଦେଖେଇବି, ତାପରେ ଫ୍ରଣ୍ଟ ଭ୍ୟୁ ଦେଖେଇବି, ଚାରିପାର୍ଶ୍ୱ ଦେଖେଇବି। ଇଏ ହେଉଛି ଲିଙ୍ଗରାଜ ମନ୍ଦିର ସ୍ଥାନ। ଲିଙ୍ଗରାଜ ମନ୍ଦିର ପାଖରେ ଆସି ସାରିଛି। ଲିଙ୍ଗରାଜ ମନ୍ଦିର ସାଇଡ଼ଟା ଏଇଟା ଦେଖିପାରୁଛନ୍ତି ଆପଣ। ଇଏ ହେଉଛି ଲିଙ୍ଗରାଜ ମନ୍ଦିରର ଉତ୍ତର ପାର୍ଶ୍ୱ। ଭିତରକୁ କ୍ୟାମେରା ପ୍ରବେଶ ନାହିଁ, ତେଣୁକରି ମୁଁ ଆପଣଙ୍କୁ ଏଠାରୁ ଦେଖେଇ ପାରିବି ଲିଙ୍ଗରାଜ ମନ୍ଦିରର ଭ୍ୟୁ। ଦେଖନ୍ତୁ। ଦେଖନ୍ତୁ ଲିଙ୍ଗରାଜ ମନ୍ଦିରର ଭ୍ୟୁ।
ଏଥର ଯିଏ ହଜିବ ସେଇ ଆଣିବ।
କ'ଣ
ଯିଏ ହଜିବ ସେଇ ଆଣିବ। ଆଉ ମୁଁ ଏତେ ରିସ୍କ ନେଇପାରିବିନି।
କୋଉଦିନ କହିଲେ?
ଯେଉଁଦିନ ଯାଇଥିଲି।
ଏଇଠୁ ଉଠୁନୁ।
ଗୋଟେ ଜିନିଷ।
ଇଆଡ଼େ ଘୁଞ୍ଚି ଟିକେ।
ହ୍ୟାଲୋ, ଆଉ ଗୋଟେ ବ୍ୟାଗ୍। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, photo କାଢାଲେ, photo କାଢାଲେ 10 ମିନିଟ୍। ହଁ।
ଦିଟା ତ ବରରେ ଫଟୋ ଦେବିନି।
ତୁ ଏଡିଟ୍ କରିବୁ ମୋର?
ହଁ, ଏଡିଟ୍ କରିଦେବି।
ମାନେ ଯେମିତି 10,000 ଲାଗିବ, ସେମିତି 6,000 ଲାଗିବ।
ସେମିତି ହେଟା କହିପାରିବିନି।
ମୋର ପୋର୍ଟ୍ରେଟ୍ ଉଠେଇଲୁନୁ।
ପୋର୍ଟ୍ରେଟ୍ରେ ଉଠେଇଥିଲି। ଦମ ଅଛି।
हाँ, एक मंदिर का ऐसे सीधा नहीं आएगा, ऐसे। हाँ, ऐसे में नहीं आता है। Okay, right.
ବନ୍ଧୁ, ଯିବା ବର୍ତ୍ତମାନ ଆମର ସିଂହଦ୍ୱାର ପଟେ। ଆପଣମାନଙ୍କୁ ମୁଁ ସାଇଡ଼୍ ଭିଉ ଦେଖେଇଲି, ଉତ୍ତର ପଟେ ଦେଖେଇଲି, ଉତ୍ତର ପାର୍ଶ୍ୱର। ବର୍ତ୍ତମାନ ପୂର୍ବ ପାର୍ଶ୍ୱର ଦେଖେଇବି। ସିଂହଦ୍ୱାର ଯେଉଁ କୁହାଯାଉଛି। ଏସବୁ ପ୍ରସ୍ତୁତି ଚାଲିଛି, ଦୀପ ଷ୍ଟାଣ୍ଡ ଆଉ କିଛି ପ୍ରୋଗ୍ରାମର ଚାଲିଛି ପ୍ରସ୍ତୁତି। ମୁଁ ଆପଣମାନଙ୍କୁ ଟିକେ ସମୟ ପରେ ଦେଖେଇବି, କିନ୍ତୁ ବର୍ତ୍ତମାନ ଆମର ଲିଙ୍ଗରାଜ ମନ୍ଦିରର ଦୃଶ୍ୟ ପୁରା ଦେଖିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ କେମିତି ସବୁ କାଲି ପାଇଁ ପ୍ରସ୍ତୁତି ଚାଲିଛି ସେ ବିଷୟରେ ସବୁ ଦେଖେଇବି। ଦେଖନ୍ତୁ, ସବୁ ୱାଲ୍ରେ ସବୁ ରନିଂ ଲାଇଟ୍ ଲାଗିଛି, ଲିଚୁମାଳ। ଦେଖନ୍ତୁ, ମୁଁ ସିଂହଦ୍ୱାର ପଟେ ଆସିଲି। ସିଂହଦ୍ୱାର। ଦେଖିପାରୁଥିବେ ଆପଣ। ଦେଖନ୍ତୁ ସିଂହଦ୍ୱାର ପଟେ। ଆପଣଙ୍କ ଲୋକଙ୍କର ବର୍ତ୍ତମାନ ଭିଡ଼ ଚାଲିଛି ଆସ୍ତେ ଆସ୍ତେ।
ତୋର ମୋବାଇଲ ସାଥେ ଲାଷ୍ଟ ମୋବାଇଲ।
ଆଜି ଏତିକି ଭିଡ଼, ଆହୁରି କାଲିକି ଅଛି। କାଲିକି ମହାଶିବରାତ୍ର, କାଲିକି ପ୍ରବଳ ଗହଳି ରହିବ ମନ୍ଦିର।
जी बाबूजी नमस्कार। जी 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 जी, मैंने आपको तो मैसेज किया था। जी जी।
ଗେଟ୍ରେ ବ୍ରହ୍ମା ଅଛନ୍ତି, ବ୍ରହ୍ମା।
जी जी, आप 1100 रुपये कर मैं आपको वही एड्रेस पे भेज दूंगा वो सर। तो फिर आप नया एड्रेस भेज दीजिए। जी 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 जी, नया एड्रेस भेज दीजिए।
ଆମେ ମନ୍ଦିରର ସିଂହଦ୍ୱାର ପୂର୍ବ ପାର୍ଶ୍ୱ ଦେଖିଲେ। ବର୍ତ୍ତମାନ ଆମେ ପଶ୍ଚିମ ଆଉ ଦକ୍ଷିଣ ଦେଖିବା ପୂର୍ବରୁ କେମିତି ସବୁ କାଲି ପାଇଁ ଦୀପଷ୍ଟାଣ୍ଡ ସବୁ ପ୍ରସ୍ତୁତି ଚାଲିଛି, ପ୍ରୋଗ୍ରାମ କ'ଣ ହେବ ସେଥିପାଇଁ ଚାଲିଛି, ସେସବୁ ଦେଖିନେବା। ଦେଖନ୍ତୁ, ଏସବୁ ପ୍ରସ୍ତୁତି ଚାଲିଛି ମନ୍ଦିର ପାଇଁ। ମନ୍ଦିର ଯିବା ପୂର୍ବରୁ ଏଠାରେ ସୁ ରଖିବା ପାଇଁ ମୋବାଇଲ ଆଉ ସୁ ଷ୍ଟାଣ୍ଡ ହେଇଛି। ଏଠାରେ ସବୁ ମୋବାଇଲ, ସୁ, ଲୋକମାନେ ଜୋତା, ମୋବାଇଲ ରଖିକି ଯାଉଛନ୍ତି। ଲଗେଜ ମୋବାଇଲ ରଖିବେ, ସୁ ରଖିବେ, ଲଗେଜ ରଖିବେ, ତାପରେ ଏଠାରେ ପ୍ରବେଶ କରିବେ ଆପଣ ଦର୍ଶନ ପାଇଁ। ଦେଖନ୍ତୁ, ଚେକ୍ ଚାଲିଛି। ମନ୍ଦିର ସଜାଇବା ପାଇଁ ଏଠାରେ ପ୍ରସ୍ତୁତି ଚାଲିଛି। ଫୁଲମାଳ, ମଣ୍ଡା ଫୁଲମାଳ ଚାଲିଛି। ଦେଖନ୍ତୁ, ଦେଖନ୍ତୁ କେମିତି ସବୁ ମାଳ ପ୍ରସ୍ତୁତି ଚାଲିଛି।
ସବୁ ବ୍ୟାରିକେଡ଼ କରାଯାଇଛି ଲୋକ ଯିବା ଆସିବା ପାଇଁ, ଦର୍ଶନ ପାଇଁ। କାଲି ପ୍ରବଳ ଗହଳି ହେବ, ତେଣୁକରି ଆଜି ସବୁ ପ୍ରସ୍ତୁତି ଚାଲିଛି ମନ୍ଦିର ପାଇଁ। ମନ୍ଦିର ପ୍ରଶାସନ ମାନେ ସବୁ ପ୍ରସ୍ତୁତ କରୁଛନ୍ତି। ଫୁଲରେ ସବୁ କାଲି ସଜା ହେବ, ସାଜସଜ୍ଜା ହେବ ମନ୍ଦିର। ଦେଖନ୍ତୁ, ଚାଲିଛି ସବୁ ଫୁଲର ପ୍ରସ୍ତୁତି ଚାଲିଛି। ମନ୍ଦିର ସିଂହଦ୍ୱାର ଆଗପଟେ ଆହୁରି ମନ୍ଦିର ଚାରିପଟେ ସବୁ ଫୁଲ ସଜା ହେବ। ଫୁଲ ସଜା ପାଇଁ ପ୍ରସ୍ତୁତ ଚାଲିଛି ସବୁ ସମସ୍ତଙ୍କର। ଦେଖନ୍ତୁ, ପ୍ରସ୍ତୁତ ଚାଲିଛି, ଫୁଲ ସଜାଇବା ପାଇଁ ପ୍ରସ୍ତୁତ ଚାଲିଛି ସବୁ ମନ୍ଦିରରେ। ଏଠାରେ ବି କିଛି କାଉଣ୍ଟର ସବୁ ହେଇଛି। ବର୍ତ୍ତମାନ ତ ଜଣାପଡ଼ୁନି କ'ଣ ହେବ ଏଠାରେ, ପ୍ରସ୍ତୁତି ଚାଲିଛି ସବୁ। କାଲି ଜଣାପଡ଼ିବ ଏଠାରେ କ'ଣ କ'ଣ ସବୁ କାଉଣ୍ଟର ହେଉଛି, କ'ଣ କ'ଣ ପ୍ରସ୍ତୁତି ଚାଲିଛି। ଲାଇଟିଂର ସବୁ ଚାଲିଛି ପ୍ରସ୍ତୁତି। ଦେଖନ୍ତୁ, ୱାୟାର କେବଲ ସବୁ ଅଛି ବର୍ତ୍ତମାନ। ଲାଇଟ୍, ସାଉଣ୍ଡ, ଫୁଲ ସଜା ସବୁ। ଇଏ ଗୋଟେ ଲିଙ୍ଗରାଜ ମନ୍ଦିର ପାଖରେ ଆମର ପୋଖରୀ ଯେଉଁ ଅଛି, ଦେଖନ୍ତୁ, ପୋଖରୀର ନାଁ ମୁଁ ଜାଣିନି।
ଦେଖନ୍ତୁ। ଏଠାରେ ବି କିଛି ପ୍ରୋଗ୍ରାମ ପାଇଁ ଭଜନ ସମାରୋହ କି କ'ଣ ହେବ ମୁଁ ଜାଣିନି, କିନ୍ତୁ ପ୍ରସ୍ତୁତି ଚାଲିଛି। କାଲି ବି ମୁଁ ରହିବିନି, ଗାଁକୁ ଯିବି, ଗାଁରେ ଶିବରାତ୍ର ପାଳନ କରିବି। ଦେଖନ୍ତୁ, ସବୁ ମ୍ୟାଟ୍ ପଡ଼ିଛି, କାଉଣ୍ଟର କିଛି ହେଇଛି, ଚେୟାର। କାଲି ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଏଠାରେ ହେବ। ସାଂସ୍କୃତିକ ଯେଉଁ ପ୍ରକାଶନୀ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ହେବ, ତେଣୁକରି ଚାଲିଛି। ମୁଁ ତ ଜାଣିନଥିଲି କ'ଣ ହେବ, କିନ୍ତୁ ସେଠାରେ ଲେଖା ହେଇଛି ପ୍ରୋଗ୍ରାମ ହେବ ବୋଲି, ପ୍ରକାଶନୀ ହେବ। ଆମର ଓଡ଼ିଆ ପରମ୍ପରା, ଭଜନ କୀର୍ତ୍ତନ, ସନାତନ ଧର୍ମର ସବୁ କିଛି। ଶିବାୟ, ହର ହର ମହାଦେବାୟ। ଏସବୁ ନେଇ ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ଆମେ ଦେଖିଲେ ଯାହା ପ୍ରସ୍ତୁତି ଚାଲିଛି, କାଲି ସବୁ ଏସବୁ ଚାଲୁ ହେଇଯିବ ମହାଶିବରାତ୍ରି ଉପଲକ୍ଷେ। ବର୍ତ୍ତମାନ ଆମେ ଉତ୍ତର ପାର୍ଶ୍ୱ ଆଉ ପୂର୍ବ ପାର୍ଶ୍ୱ ସିଂହଦ୍ୱାର ଦେଖି ସାରିଲେ, ପୋଖରୀ ଦେଖିଲେ, କେମିତି ସବୁ ପ୍ରସ୍ତୁତି ଚାଲିଛି ଦେଖିଲେ। ଆଗକୁ ଆମେ ଯିବା, ଦକ୍ଷିଣ ପାର୍ଶ୍ୱ ଆଉ ପଶ୍ଚିମ ପାର୍ଶ୍ୱ ଦେଖିବା। ଜୋତା ଷ୍ଟାଣ୍ଡରେ ବହୁତ ଭିଡ଼, ମୋବାଇଲ ଜୋତା ଷ୍ଟାଣ୍ଡ, ଲଗେଜ।
भैया, हाथ धो लीजिए भैया।
ଦକ୍ଷିଣ ପାର୍ଶ୍ୱରେ ବି ରୋଡ଼ ଅଛି, ଦେଖନ୍ତୁ ରୋଡ଼। ଦକ୍ଷିଣ ପାର୍ଶ୍ୱର ବାଉଣ୍ଡ୍ରି। ଇଏ ହେଉଛି ଦକ୍ଷିଣ ପାର୍ଶ୍ୱ। ଦେଖିପାରୁଛନ୍ତି ଦକ୍ଷିଣ ପାର୍ଶ୍ୱଟା। ନ୍ୟୁଜ୍ ବାଲାମାନେ ବି ଆସି ସାରିଛନ୍ତି, OTV, Kanak news, news 7 press ସବୁ ଆସିସାରିଛନ୍ତି। ଦେଖନ୍ତୁ, ଗାଡ଼ି ସବୁ ଲାଗିଯାଇଛି ରିପୋର୍ଟ ପାଇଁ। OTV। ଦକ୍ଷିଣ ପାର୍ଶ୍ୱର ପୁରା ଭ୍ୟୁ ଦେଖିଲେ ଆପଣମାନେ।
ଦେଖନ୍ତୁ, ଇଏ ଦକ୍ଷିଣ ପାର୍ଶ୍ୱ। ବର୍ତ୍ତମାନ ଆମେ ପଶ୍ଚିମ ପାର୍ଶ୍ୱ ଦେଖିବା। ଇଏ ହେଉଛି ପଶ୍ଚିମ। ଦେଖନ୍ତୁ ପଶ୍ଚିମ ପାର୍ଶ୍ୱରୁ। ଦେଖନ୍ତୁ, ଏପଟେ ବି ଗୋଟେ ଆମର ପୋଖରୀ ଅଛି। ଲାଇଟ୍ର ପ୍ରସ୍ତୁତି ଚାଲିଛି ଲାଇଟ୍ ଲଗାଇବା ପାଇଁ। ଏ ପୋଖରୀ ନାଁ ବି ମୁଁ ଜାଣିନି, କିନ୍ତୁ ଏ ପୋଖରୀଟି ଅଛି ଉତ୍ତର ପଶ୍ଚିମ ହେଇକି ଅଛି। ସାଇଡ଼୍ରେ ଦେଖନ୍ତୁ, ଇଏ ହେଉଛି ପଶ୍ଚିମ। ପଶ୍ଚିମ ଗେଟ୍ ଆପଣ ଯେଉଁ ଲିଙ୍ଗରାଜଙ୍କର ବାଉଣ୍ଡ୍ରି ଲାଷ୍ଟରେ ଲାଗିକି ଏଇଟା ଦେଖନ୍ତୁ, ଏଇଟା ବାଉଣ୍ଡ୍ରି ଲାଷ୍ଟ, ଏଇଟା ହେଉଛି ବାଉଣ୍ଡ୍ରି ଲାଷ୍ଟ। ବାଉଣ୍ଡ୍ରି ଲାଷ୍ଟ ହେଲା ଇଏ। ତାକୁ ଲାଗିକି ଇଏ ଗୋଟେ ପୋଖରୀ ଅଛି। ପୋଖରୀ। ଲାଇଟ୍ର ପ୍ରସ୍ତୁତି ଚାଲିଛି। ବାବା ମଙ୍ଗଳେଶ୍ୱର ଅଛନ୍ତି ଏଠି।
ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିରର ଚାରିପାର୍ଶ୍ୱ ଦେଖି ସାରିଲେ ଆଉ କେମିତି କାଲି ପାଇଁ ମହାଶିବରାତ୍ର ପାଇଁ ପ୍ରସ୍ତୁତି ଚାଲିଛି ଦେଖିପାରିଲେ। ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଆପଣମାନେ ନିଶ୍ଚୟ ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ କରିବେ, କମେଣ୍ଟ ବି କରିବେ। ଏଠି ମା ତାରିଣୀଙ୍କ ମନ୍ଦିର ବି ଅଛି, ଘଟଗାଁ ତାରିଣୀଙ୍କ। ଦେଖିଦିଅନ୍ତୁ ତାରିଣୀ, ମା ତାରିଣୀଙ୍କ ମନ୍ଦିର। ଦେଖିପାରିଲେ ମା ତାରିଣୀ। ପିଲାମାନଙ୍କ ପାଇଁ କିଛି ଖେଳ ଦୋଳି ଏସବୁ ଅଛି। ତ ଆଜି ପାଇଁ ଏତିକି, ନମସ୍କାର, ରହୁଛି। ଲିଙ୍ଗରାଜ ଟେମ୍ପଲରେ ଯେଉଁ ଆମର ମହାଶିବରାତ୍ର ପାଇଁ ପ୍ରସ୍ତୁତି ଚାଲିଥିଲା, ମୁଁ ଆପଣଙ୍କୁ ସକାଳର ଦୃଶ୍ୟ ଦେଖେଇଥିଲି। ବର୍ତ୍ତମାନ ଏବେ ଦେଖେଇବାକୁ ଯାଉଛି ଇଭିନିଂର ଦୃଶ୍ୟ, କେମିତି ସବୁ ପ୍ରସ୍ତୁତି ଚାଲିଛି କାଲି ପାଇଁ। ଇଭିନିଂର ଦୃଶ୍ୟ ଦେଖନ୍ତୁ, କେମିତି ଲାଇଟିଂ ଡିଜାଇନ୍ କରାଯାଇଛି, ଲାଇଟିଂ କରାଯାଇଛି। ଦେଖନ୍ତୁ କେମିତି ସବୁ ଲାଇଟିଂ କରାଯାଇଛି।
पर उसने उसको सुनते पिएगा नहीं तो उसको 200 गुना निकाल मारा।
ଦେଖନ୍ତୁ ମନ୍ଦିରକୁ କେମିତି ସକାଳେ ଯେଉଁ ମୁଁ ଦେଖାଉଥିଲି ଆପଣମାନଙ୍କୁ, ଫୁଲ ସଜାଇବା ପାଇଁ ଯେଉଁ ପ୍ରସ୍ତୁତି ଚାଲିଥିଲା, ବର୍ତ୍ତମାନ ଫୁଲ ସଜା ସରିଛି ସିଂହଦ୍ୱାରର। ଦେଖନ୍ତୁ, ଅତି ସୁନ୍ଦର ସଜାଯାଇଛି, ଅତି ସୁନ୍ଦର ସୁନ୍ଦର ସଜାଇଛନ୍ତି।
ସେଇଠି କଣ ହେଇଯା। ହଁ, ସେଇଠି ଥାଅ, ସେଇଠି ଥାଅ, ସେଇଠି ଥାଅ। ଯାଅ, ଯାଉନ।
ଏଠି ଆମର ଶିବଙ୍କର ମୁର୍ଜରେ ଆର୍ଟ କରୁଛନ୍ତି, ରଙ୍ଗୋଲି।
ପ୍ରଦର୍ଶନୀ ହେବ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ। ଇଏ ହେଉଛି ସନ୍ଧ୍ୟାର ଭ୍ୟୁ, ଦୃଶ୍ୟ। ଚାଲିଛି ସବୁ ପ୍ରସ୍ତୁତି ପାଇଁ।